ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶୁକଳ ପଞ୍ଚାୟତରେ ପ୍ରୟାସ ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରୟାସର ସଭାପତି ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ତଥା ଯୁବନେତା କାମାକ୍ଷା ପ୍ରସାଦ ପ୍ରଧାନ ୱାର୍ଡ କମିଟି ଗଠନ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବୁଝାଇବା ସହ କର୍ମୀମାନଙ୍କୁ ସେବା କରିବା ପାଇଁ ଉତ୍ସାହିତ କରିଥିଲେ। ବୈଠକରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି କାର୍ଯ୍ୟକାରୀ ହୋଇପାରିବ, ବୃଦ୍ଧ ବୃଦ୍ଧା, ବିଧବା, ବିକଳାଙ୍ଗ ଲୋକେ କିପରି ନୂତନ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ, ବାଦ୍ ପଡ଼ିଥିବା ପରିବାର କିପରି ରାସନ କାର୍ଡରେ ଅନ୍ତର୍ଭୁକ୍ତ ହୋଇପାରିବ, ଜଣେ ବି ଗରିବ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ନ ପଡ଼ିବେ, ସେଥିନେଇ ପଞ୍ଚାୟତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ବୈଠକରେ ଗଙ୍ଗାଧର ଛାଟୋଇ, ପ୍ରକାଶ ଆଚାର୍ଯ୍ୟ, ବିଶ୍ୱରଞ୍ଜନ ସାହୁ, ଲକ୍ଷ୍ମଣ ବେହେରା, କେଦାର ପ୍ରମୁଖ ପ୍ରାୟ 200 ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପ୍ରାଚୁର୍ଯ୍ୟ ହୋତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।